ଆମର ଗୋଟେ 300 କୋଟି କ୍ଲବ୍ ଅଛି, ସେ କ୍ଲବ୍ରେ ଆମର ଦମନ ବି ସାମିଲ ହେଇଛି। ଦମନ ଏବେ ଆମର ଅଲ୍ ଇଣ୍ଡିଆ ଲେଭେଲରେ ଆମର ଗୋଟେ 300 କୋଟି କ୍ଲବ୍ ଅଛି, ଯେଉଁ କ୍ଲବ୍ରେ ଆପଣ ଜାଣିଥିବେ KGF, RR, Pushpa, Baahubali, Kantara ଯେଉଁ କ୍ଲବ୍ରେ ସାମିଲ ହେଇଥିଲା, ସେ କ୍ଲବ୍ରେ ଆମର ଦମନ ବି ସାମିଲ ହେଇଛି କାଲି। ତ ଏଇଟା ଗୋଟେ ଆମ ପାଇଁ ବହୁତ ଗର୍ବ ଏବଂ ଖୁସିର କଥା।
ଆଉ ଲାଗୁଛି ଦମନ ମୁଭିଟାକୁ ନ୍ୟାସନାଲ୍ ଆୱାର୍ଡ଼ ପାଇଁ ନୋମିନେଟ୍ କରିବା କଥା।
100% ନ୍ୟାସନାଲ୍ ଆୱାର୍ଡ଼ ପାଇଁ ନୋମିନେସନ୍ ଫାଇଲ୍ କରାହେଇଛି ଆଣ୍ଡ ମୋର ଆଶା 100% ଆମର ଏ ମୁଭିଟି ନ୍ୟାସନାଲ୍ ଆୱାର୍ଡ଼ ପାଇବ। ଆଣ୍ଡ ବହୁତ ଶୀଘ୍ର ଏଇ ଚଳଚ୍ଚିତ୍ରଟି ଆପଣମାନେ ଅଲ୍ ୱାର୍ଲଡ ୱାଇଡ଼ରେ ରିଲିଜ୍ ହେବାକୁ ଯାଉଛି, ଆପଣମାନେ ସେଇଟା ବି ଦେଖିପାରିବେ। ମୁଁ ଗୋଟେ ଇଣ୍ଟରଭ୍ୟୁରେ କହିଥିଲି, ଯେତେବେଳେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଦୀପ ଧୀରେ ଧୀରେ ଲିଭିଯିବାକୁ ବସିଥିଲା, ସେତେବେଳେ ଦମନ ଏମିତି ଗୋଟେ ହାଲୋଜିନ୍ ମାରିକି ହାଇଲାଇଟ୍ କରିଛି, ଯାହାକି ଆଜି ନୁହେଁ, ଦୀର୍ଘ 50 ବର୍ଷ ଯାକେ ଓଡ଼ିଆ ଫିଲ୍ମ ଇତିହାସରେ ଦମନ ଚଳଚ୍ଚିତ୍ର ଏକ ଲିପିବଦ୍ଧ ହୋଇ ରହିବ। ପ୍ରଥମେ ବହୁତ ବହୁତ ଧନ୍ୟବାଦ ଦିଆଯିବ ଯେ ପ୍ରଯୋଜକଙ୍କୁ, ଯାହା ସେ ଏତେ ବଡ଼ ଗୋଟେ ପଦକ୍ଷେପ ନେଇ ଗୋଟେ ମାଲକାନଗିରି ଭଳିଆ ଗୋଟେ ଅଧ୍ୟୁଷିତ ମାଓପ୍ରବଣ ଏରିଆରେ ସେ ସିନେମାଟିକୁ କରିଛନ୍ତି। ତା ସହିତ ଏଣ୍ଟାୟାର କାଷ୍ଟ ଆଣ୍ଡ କ୍ରୁ ଆଉ ସ୍ପେଶିଆଲି thanks, ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ ଆମର ଓଡ଼ିଶାର ସୁପରଷ୍ଟାର ବାବୁସାନ ମହାନ୍ତିଙ୍କୁ। ଏବଂ ଆଉ ଗୋଟେ କଥା, ଏଇଟା ମୋର ମତ, ଚଳଚ୍ଚିତ୍ର ଦମନରେ ଯେଉଁ କଳାକାରମାନେ, ବାବୁସାନକୁ ଛାଡ଼ିଲେ ଅନ୍ୟାନ୍ୟ ଯେଉଁ କଳାକାରମାନେ ମାଲକାନଗିରିର ଅଭିନୟ କରିଛନ୍ତି, ହୁଏତ ସେମାନଙ୍କ ଜାଗାରେ ଯଦି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଆକ୍ଟରମାନେ ଥାନ୍ତେ, ହୁଏତ ସିନେମା ଏତେ ସକ୍ସେସ୍ ହେଇନଥାନ୍ତା। ସେଇ କଳାକାରମାନଙ୍କର ସେଇ ଯେଉଁ ଲୋକାଲ ଲାଙ୍ଗୁଏଜ ପାଇଁ ସିନେମାଟି ବହୁତ ଦର୍ଶକମାନଙ୍କ ପାଖରେ ଆଦୃତ ହେଇଛି।